ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ତରଫରୁ ଆଜି ଆମରଣ ଅନଶନ ଆରମ୍ଭ କରାଯାଇଛି। ତେବେ ହଠାତ୍ ସକାଳୁ ସକାଳୁ ସେମାନେ କେଉଁ କେଉଁ କାରଣରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଯେ କିଛି ଯୁବତୀ, କିଛି ଯୁବକ ଯେଉଁମାନେ ଭିନ୍ନକ୍ଷମ, ସେମାନେ ହଠାତ୍ ସେମାନଙ୍କର କିଛି ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଭଳି ପ୍ଲାକାର୍ଡ଼ ଧରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନେ ଏଥିରେ ନିର୍ଦ୍ଦିଷ୍ଟ ଭାବେ ଦର୍ଶାଇଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନଙ୍କର ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଆରମ୍ଭ କରିଛନ୍ତି।
ଦେଖନ୍ତୁ ସାର୍, 2000 ମସିହାରେ ତତ୍କାଳୀନ ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରା ପ୍ରଦତ୍ତ ଏକ ସରକାରୀ କୋଠାରେ ଗୋଟେ ଭିନ୍ନକ୍ଷମ ବିଦ୍ୟାଳୟ ଚାଲିଥିଲା। ସେଇଟାକୁ ଆମେ ଭିକ ମାଗିକିରି ଲାଷ୍ଟ 20 ବର୍ଷ ହେଲା ଚଲେଇଥିଲୁ ଏବଂ 2018 ମସିହାରେ ସେଇଟା ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତକରଣ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ହେଲା ଏବଂ 2000 ମସିହାରୁ 2020 ହେଲା ଆଜି ପର୍ଯ୍ୟନ୍ତ ସେଇଠି ଦୁଇଟି ବିଦ୍ୟାଳୟ ଚାଲିଛି, ସ୍ୱତନ୍ତ୍ର ବିଦ୍ୟାଳୟ, ଗୋଟେ ମାନସିକ ଅନଗ୍ରସର ପିଲାଙ୍କ ପାଇଁ, ଗୋଟେ ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ପାଇଁ। ଆଜିର ଦିନରେ ସେଇଠି 114 ପିଲା ରହୁଛନ୍ତି ଦୁଇଟା ଯାକ ବିଦ୍ୟାଳୟରେ। ଆମ ଗଞ୍ଜାମ ଜିଲ୍ଲାପାଳଙ୍କର ମନସ୍ଥ ହେଲା ସେଇଠି ଗୋଟେ ପାର୍କ କରିବେ ଏବଂ ଆମର ବାଁ ପଟେ ଯେତିକି ଜାଗା ଥିଲା ତାକୁ ପାର୍କ କରିଦେଲେ, ଆମର ଡାହାଣ ପଟେ ଯେତିକି ଜାଗା ଥିଲା ସେଇଠି ପାର୍କ କରିଦେଲେ ଏବଂ ବର୍ତ୍ତମାନ ଆମ ବିଦ୍ୟାଳୟଟି ସେଇଠି ଉଠିଲେ ସେଇଠି ଗୋଟେ ଅତି ସୁନ୍ଦର ପାର୍କ ତିଆରି ହେବ ଲୋକମାନଙ୍କ ପାଇଁ। ସେଇଥିପାଇଁ ସେ PWD executive ଇଞ୍ଜିନିୟରଙ୍କ ଉପରେ ଚାପ ପକାଇଲେ ଯେ ତୁମେ ଯାଅ, ସେ ବିଲ୍ଡିଂ ଡିଲାପିଟେଡ଼ କଣ୍ଡିସନରେ ଅଛି ବୋଲି ତୁମେ ଗୋଟେ ସାର୍ଟିଫିକେଟ୍ ଦିଅ। ସେ ଯେତେବେଳେ ସାର୍ଟିଫିକେଟ୍ ଦେଇଦେଲେ ଅଗଷ୍ଟ 16 ତାରିଖରେ କହିଲେ ଆମକୁ 3 ଦିନ ଭିତରେ ସେ ବିଲ୍ଡିଂ।
ଆପଣମାନେ ସେଠି କେତେ ବର୍ଷ ହେଲା ରହୁଛନ୍ତି, କେତେ ପିଲା ରହୁଛନ୍ତି ଆଉ କେତେ ବର୍ଷ ହେଲା ସେ ବିଲ୍ଡିଂରେ ଆପଣମାନେ ରହୁଛନ୍ତି?
ଆମେ 20 ବର୍ଷ ହେଲା ସେ ବିଲ୍ଡିଂରେ ଅଛୁ। 114 ପିଲା ଏବଂ ଆଉ 10 ଜଣ ଭିନ୍ନକ୍ଷମ ଲୋକ, ଅନାଥ ଲୋକ ଏବଂ ଯେଉଁମାନଙ୍କର ବାପା ମା' ବାହାରେ ରହୁଛନ୍ତି, ତାଙ୍କ ଘରେ କିଏ ସାହାରା ନାହିଁ, ସେମିତି ଆର 10 ଜଣ, ଏମିତି ହେଇକରି 124-25 ଜଣ ଲୋକ ଆମେ 20 ବର୍ଷ ହେଲା ସେଇଠି ଅଛୁ।
ଆଚ୍ଛା, ବର୍ତ୍ତମାନ ସେମାନେ ଆପଣଙ୍କୁ ଆଉ କିଛି ଜାଗା ଦେଇଛନ୍ତି କି ଯିବା ପାଇଁ କହୁଛନ୍ତି?
ଆମକୁ କୌଣସି ନ ଦେଇକରି, କୌଣସି ଅଲ୍ଟରନେଟିଭ୍ ନ ଦେଇକରି ଆମକୁ ସେଇଠୁ ଉଠିବାକୁ କହୁଛନ୍ତି। ଆଉ ସବୁଠୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ 10 ଜଣ ଲୋକ ସେଇଠି ଅଛୁ, ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛି, ତଥାପି ସେମାନେ ଆମର ପାଣି, ଇଲେକ୍ଟ୍ରିସିଟି ସବୁ କାଟି ଦେଇଛନ୍ତି। ଲାଷ୍ଟ 10 ଦିନ ହେଲା ଆମେ ସେଇଠି ବିନା ଇଲେକ୍ଟ୍ରିସିଟିରେ, ବିନା ପାଣିରେ ଆମେ ସେଇଠି ଅଛୁ।
ତାହେଲେ ବର୍ତ୍ତମାନ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ସମ୍ପର୍କରେ, ଯେତେବେଳେ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସେମାନେ କିଛି ଜାଗା ମଧ୍ୟ ଦେଇଛନ୍ତି, ଅତି ଶୀଘ୍ର ସେମାନେ ମଧ୍ୟ ସେଇ ଜାଗାକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ କିଛି ଜାଗା ମଧ୍ୟ ଆପଣଙ୍କୁ ଦେଇଛନ୍ତି।
ଜିଲ୍ଲାପାଳ ଆମକୁ ଟିକେ ହେଲେ ଜାଗା ଦେଇନାହାନ୍ତି, ସେ ଆପଣଙ୍କୁ ମିଛ କହୁଛନ୍ତି। ଆମକୁ ସେ କହିଲେ ଏବେ ଡାକିକିରି ଯେ ଛତ୍ରପୁରରେ 2 3ଟା ବିଦ୍ୟାଳୟ ଅଛି, ଆମେ ଦେଖୁଛୁ।
ତାହେଲେ ଆପଣଙ୍କର ଏଇଠି କେତେ ଦିନ ପର୍ଯ୍ୟନ୍ତ ଆପଣ ରହିବେ? ଆପଣ ଯେଉଁ ଆମରଣ ଅନଶନ କରିଛନ୍ତି, ଆପଣଙ୍କର କ'ଣ ଘର ନ ମିଳିଲା ପର୍ଯ୍ୟନ୍ତ ଆପଣ ଏଠି ବସିବେ ନା କ'ଣ ମନସ୍ଥ କରୁଛନ୍ତି?
ସାର୍, ଯେଉଁ ଘରେ ଅଛୁ ସେ ଘରେ ପାଣି ନାହିଁ, ଯେଉଁ ଘରେ ଅଛୁ ସେ ଘରେ କରେଣ୍ଟ ନାହିଁ, ତେଣୁ ସେଇଠିକି ଯାଇକିରି କ'ଣ କରିବୁ? ଯେତେବେଳେ ପର୍ଯ୍ୟନ୍ତ ଆମକୁ ସୁବିଧା କରାହେଇନି ସେତେବେଳେ ପର୍ଯ୍ୟନ୍ତ ସେଇଠି ତ ମରୁଛୁ, ଏଇଠି ମରିବୁ, ତେଣୁ ଜିଲ୍ଲାପାଳଙ୍କ ସମ୍ମୁଖରେ ମରିବୁ, ଘରକୁ ଯାଇ କ'ଣ କରିବୁ?
ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସଭାପତି ସମ୍ପାଦକ ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ପଟେ ସେମାନଙ୍କର ପାଣି ଏବଂ ଇଲେକ୍ଟ୍ରିକ୍ ବନ୍ଦ କରିଦିଆଯାଇଛି, ଅନ୍ୟପଟେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ସେଇ ବିଲ୍ଡିଂ ଅନସେଫ୍ ଥିବା ଯୋଗୁଁ ତାଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର ପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେବେ ଏ ଭିତରେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ କାହା କଥା ସତ?
ତାଙ୍କର ଯେଉଁ ବର୍ତ୍ତମାନ ଘର ଅଛି ଡ୍ୟାମେଜ୍ କଣ୍ଡିସନରେ ଅଛି और ସେଠି ଏତେ ସଂଖ୍ୟାରେ ପିଲା, ସ୍ପେଶାଲି ଡିଫରେଣ୍ଟଲି ଏବଲ୍ ପିଲା ରଖିବା ପାଇଁ ସେ ଜାଗା ସାଇଣ୍ଟିଫିକ୍ ନୁହେଁ और PWD ବି ତାକୁ ଅନସେଫ୍ ଡିକ୍ଲେୟାର କରିଛି। ତ ଅନରେବଲ୍ କୋର୍ଟ ଆଲସୋ ତାଙ୍କୁ ମନା କରୁଛି ସେଠି ଇଏ ରଖିବା ପାଇଁ, ଆକ୍ଟିଭିଟି ଜାରି ରଖିବା ପାଇଁ। ତ ସେ ହେତୁ ତାକୁ ଆମେ ଏକ ଅଲ୍ଟରନେଟିଭ୍ ଜାଗା ଦେଖିଛୁ। ତାଙ୍କର ନିଜ ଲ୍ୟାଣ୍ଡ ମଧ୍ୟ ଅଛି और ସେ ଗଭର୍ଣ୍ଣମେଣ୍ଟକୁ ତାଙ୍କର ପ୍ରପୋଜାଲ୍ ବି ପଠାଇଛନ୍ତି। ତ ସେଇ ଅନୁସାର ନୂଆ ବିଲ୍ଡିଂ ସେ ରେଡ଼ି ଅଛି କରିବା ପାଇଁ, ତାଙ୍କ ପାଖରେ ମନି ବି ଅଛି ସେ କହିଛନ୍ତି। ତ ଆକର୍ଡ଼ିଂଲି ତାଙ୍କର ନୂଆ ବିଲ୍ଡିଂ ଯେଉଁ ପର୍ଯ୍ୟନ୍ତ ହେବ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଟେମ୍ପରାରୀ ଆକୋମୋଡେସନ୍ ପାଇଁ ଗୋଟେ ଦୁଇଟା ସ୍କୁଲ ଆମେ ସଜେଷ୍ଟ କରିଛୁ और ବହୁତ ଶୀଘ୍ର ସେ ସେଠି ସିଫ୍ଟ ହେବେ। ନା, ଇଲେକ୍ଟ୍ରିସିଟି, ସେ ଇଲେକ୍ଟ୍ରିସିଟି ଡିସିଜନ୍ ନେଲେ କି ଯେହେତୁ ଅନସେଫ୍ ଷ୍ଟ୍ରକ୍ଚର ଅଛି, ପୁଣି କିଛି ଟୁ ଆଭଏଡ଼ ଫର୍ଦର ଆକ୍ସିଡେଣ୍ଟ ବଗେରା ତାକୁ ନେଇକି ସେ ପଦକ୍ଷେପ ନେଇଛନ୍ତି। ହଁ, ଆଜି ସେ ଆମର ଟିମ୍ ଯାଉଛି ତାଙ୍କୁ ନେଇକି और ନୂଆ ସ୍କୁଲ ଯେଉଁ ଏକ ଟେମ୍ପରାରୀ ଆମେ ତାଙ୍କୁ ଦେଖାଇବା। ବଟ୍ ଯେହେତୁ ଏବେ କୋଭିଡ଼କୁ ନେଇକି ସ୍କୁଲ ବି ବନ୍ଦ ହେ, ତାଙ୍କ ପିଲା ବି ସେଠି ରହୁନାହାନ୍ତି, ତ ଏତେ ତାଙ୍କ ପାଇଁ କିଛି ଅସୁବିଧା ନାହିଁ ଇମିଡ଼ିଏଟଲି।
ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, OTV।